ଭୁଜଙ୍ଗ ଜାଣେ ଶ୍ରୀଅଙ୍ଗ ଦୀପ ମଧ୍ୟରେ ରହିଲା ସେ ଭୋଲା ଚିହ୍ନ ହୋଇ ଗଲା। ଦାରୁଣ ବିଧାତା ଏହା କଲା, ଦାରୁଣ ବିଧାତା ଏହା କଲା। ଏଣେ ରାଧାଙ୍କ ନିଦ୍ରା ଭାଙ୍ଗିଲା ସେ ଭୋଲା, ଏଣେ ରାଧାଙ୍କ ନିଦ୍ରା ଭାଙ୍ଗିଲା ସେ ଭୋଲା। ରାଧିକା ଉଠିଣ ଦେଖନ୍ତେ ପାଶେ ନାହାନ୍ତି ଶ୍ରୀ ହରି। ମାୟା ମୋହ ଠାର କଲା ବେଣୁଧର ବିଡ଼ିବାକୁ ଏହିପରି ସେ ରୂପ। ହରି ଭାଙ୍ଗିଲେ ମୋହର ଦର୍ପ, ହରି ଭାଙ୍ଗିଲେ ମୋହର ଦର୍ପ, ମୁହିଁ ମଧ୍ୟ ହେବି ଏକ ରୂପ। ରାଧା ହୋଇଲେ ସାରି ସ୍ୱରୂପ ସେ ରୂପ, ରାଧା ହୋଇଲେ ସାରି ସ୍ୱରୂପ ସେ ରୂପ। ସାରି ହୋଇ ରାଧା ବୃନ୍ଦାବନ ମଧ୍ୟେ ବିହାର କଲା ଯାଇ। ପ୍ରଭାତୁ ଶବର ଆସିଣ ସେଠାର ଜାଲ ପାତି ଦେଲାନି ସେ, ଜାଲେ ପଡ଼ିଲେ ସେ ମହାମାୟା, ଜାଲେ ପଡ଼ିଲେ ସେ ମହାମାୟା। ଶବର ନେଲା ଆନନ୍ଦ ହୋଇ, ଶବର ନେଲା ଆନନ୍ଦ ହୋଇ, ନେଇ ଗୃହେ ଯତନେ ରଖଇ ସେ କହି, ନେଇ ଗୃହେ ଯତନେ ରଖଇ ସେ କହି। ତତିତାରୁ ବୃନ୍ଦା ସେଠାକୁ ଆସିଣ ରାଧା କୃଷ୍ଣଙ୍କୁ ନ ଦେଖି, ତତିତାରୁ ବୃନ୍ଦା ସେଠାକୁ ଆସିଣ ରାଧା କୃଷ୍ଣଙ୍କୁ ନ ଦେଖି, ବିଡ଼ିବାକୁ ମତେ ଲୁଚିଲେ ଗୁପତେ, ବିଡ଼ିବାକୁ ମତେ ଲୁଚିଲେ ଗୁପତେ, ନନ୍ଦ ନନ୍ଦନ ମୃଗାକ୍ଷୀ ସେ ଭାବି, ମୁହିଁ ମଧ୍ୟ ଏକ ରୂପ ହେବି, ମୁହିଁ ମଧ୍ୟ ଏକ ରୂପ ହେବି। ବଟ କୁଳି ହେଲେ ବୃନ୍ଦା ଦେବୀ, ବଟ କୁଳି ହେଲେ ବୃନ୍ଦା ଦେବୀ, କୁଳି ଝଡ଼ି ଜଳ ମଧ୍ୟେ ଡୁବି ସେ ଦେବୀ, କୁଳି ଝଡ଼ି ଜଳ ମଧ୍ୟେ ଡୁବି ସେ ଦେବୀ। ସେ ଜଳ ମଧ୍ୟରେ ଏକ ରୁଇ ମାଛ ଗିଳିଦେଲା ବଟ କୁଳି। ରାଘବ ଗର୍ଭରେ ବୃନ୍ଦାଦେବୀ ଯାଇ ଚିହ୍ନ ହୋଇଯିବେ ମିଳି ସେ, ଚିହ୍ନ ହୋଇଯିବେ ମିଳି ସେ ବାଳି। ସର୍ପ ଗର୍ଭେ ଛନ୍ତି ବନମାଳୀ, ସର୍ପ ଗର୍ଭେ ଛନ୍ତି ବନମାଳୀ, ଶବର ଘରେ ରାଧିକା ବାଳି, ମାଛ ଗର୍ଭେ ଛନ୍ତି ବୃନ୍ଦା ଆଳି ସେ ବାଳି, ମାଛ ଗର୍ଭେ ଛନ୍ତି ବୃନ୍ଦା ଆଳି ସେ ବାଳି। ଗୋପ ନର ନାରୀ କେହି ନ ଜାଣିବେ, ନ ଜାଣିବେ ନନ୍ଦରାଣୀ। କେତେ ଘଣ୍ଟା ପରେ ମିଳନ ହୋଇବେ ରାଧା କୃଷ୍ଣ ବୃନ୍ଦା ଆଳି ସେ କହ, ମୋର ମନରୁ ଯାଉ ସନ୍ଦେହ। ରାଧା କୃଷ୍ଣ ଲୀଳା ଅପ୍ରମେୟ, ଜଗତ ହୋଇଯିବ ପ୍ରଳୟ ସେ କହ, ଜଗତ ହୋଇଯିବ ପ୍ରଳୟ ସେ କହ। ରାଧା କୃଷ୍ଣଙ୍କର ବୁଝିଲା ନା? କୃଷ୍ଣ ଦିନେ ରାଧାଙ୍କର ମନ ବିଡ଼ିବା ପାଇଁ ଗୋଟେ ମୂଷା ରୂପ ଧାରଣ କରି ରାଧା ଶୋଇଛନ୍ତି। ରାଧାଙ୍କର ମୁଣ୍ଡର ଖୋସାଟାକୁ କାଟି ଦେଇ ଗୋଟେ ମୂଷା ରୂପ ଧାରଣ କରି ଗୋଟେ ଗାତ ଭିତରେ ପଶିଗଲେ। ବିପ ମାନେ ଗାତ, ଗାତ ଭିତରେ ପଶିଗଲେ। ହେଲେ ଯୋଉ ଗାତ ଭିତରେ ଭଗବାନ ମୂଷା ହେଇକି ପଶିଗଲେ, ସେ ଗାତ ଭିତରେ ଗୋଟେ ସର୍ପ ଥିଲା ଲୋ, ବୁଝିଲା? ହେଲେ ସେ ସର୍ପ କଣ କଲା? ମୂଷା ବୋଲି।